ହେଲାନି ସ୍ୱାମୀଙ୍କ ଅତ୍ୟାଚାର। ସେପଟେ ପରକୀୟା ପ୍ରୀତି, ଏପଟେ ଯୌତୁକ ନିର୍ଯାତନା। ଅସହ୍ୟ ହେଲା ଯନ୍ତ୍ରଣା। ଶେଷରେ ନିଜ ଜୀବନକୁ କରିଦେଲେ ଶେଷ। 28 ବର୍ଷୀୟ ପୂଜାଶ୍ରୀଙ୍କ ଝୁଲନ୍ତା ମୃତଦେହ ମିଳିବା ପରେ ବୈବାହିକ ଜୀବନକୁ ନେଇ ଉଠିଛି ପ୍ରଶ୍ନ। ଏକ ବ୍ୟାଙ୍କରେ କ୍ୟାସିୟର ଭାବେ କାମ କରୁଥିବା ପୂଜାଶ୍ରୀ 3 ବର୍ଷ ତଳେ ନନ୍ଦିଶ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ସେମାନଙ୍କର ଗୋଟିଏ ଛୋଟ ଝିଅ ମଧ୍ୟ ଅଛି। ବାହାଘର ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଝିଅ ହେବା ପରେ ନନ୍ଦିଶ ବଦଳି ଯାଇଥିଲେ। ସ୍ୱାମୀଙ୍କ ଭିତରେ ଏମିତି ପରିବର୍ତ୍ତନ ପୂଜାଶ୍ରୀଙ୍କୁ ଖୁବ୍ ବାଧିଥିଲା। ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ଆଉ ଜଣେ ଝିଅ ସହ ପ୍ରେମ ସମ୍ପର୍କରେ ଅଛନ୍ତି। ଏକଥା ପଚାରିବାରୁ ନନ୍ଦିଶ ତାଙ୍କଠାରୁ ଯୌତୁକରେ ମୋଟା ଅଙ୍କର ଟଙ୍କା ମାଗିଥିଲେ। ଏଥିସହ ଏହି ପ୍ରସଙ୍ଗକୁ ନେଇ ତାଙ୍କ ସହ ନିୟମିତ ଝଗଡ଼ା ମଧ୍ୟ ଆରମ୍ଭ କରିଦେଇଥିଲେ। ପୂଜାଶ୍ରୀ ଓ ନନ୍ଦିଶଙ୍କ ଏଭଳି ଖରାପ ବୈବାହିକ ଜୀବନକୁ ନେଇ ପରିବାର ଲୋକ ଓ ଅନ୍ୟମାନେ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ସେ ପରକୀୟା ପ୍ରୀତିରେ ଏତିକି ମାତି ଯାଇଥିଲେ ଯେ ତାଙ୍କୁ କୌଣସି ବୁଦ୍ଧିବାଟ ଦେଖାଗଲାନି। ପରିବର୍ତ୍ତନ ହେବା ଦୂରର କଥା, ପୂଜାଶ୍ରୀଙ୍କ ପ୍ରତି ତାଙ୍କର ନିର୍ଯାତନା ବଢ଼ି ଚାଲିଲା। ଏହାକୁ ଆଉ ସହିପାରିନଥିଲେ ପୂଜାଶ୍ରୀ। ଶେଷରେ ଏଭଳି ଯନ୍ତ୍ରଣାରୁ ମୁକ୍ତି ପାଇବା ନେଇ ଚରମ ନିଷ୍ପତ୍ତି ନେଲେ ଆଉ ଜୀବନକୁ ଶେଷ କରିଦେଲେ। ସେପ୍ଟେମ୍ବର 1 ସକାଳେ ତାଙ୍କ ଝୁଲନ୍ତା ମୃତଦେହ ସେ ରହୁଥିବା ବେଙ୍ଗାଲୁରୁର ସିଦ୍ଧେହାଲି ଘରୁ ମିଳିଥିଲା। ତେବେ ପୂଜାଶ୍ରୀଙ୍କ ପରିବାର ପକ୍ଷରୁ ହୋଇଥିବା ଅଭିଯୋଗ ଆଧାରରେ ପୋଲିସ ଯୌତୁକ ନିର୍ଯାତନା ମାମଲା ରୁଜୁ କରିଛି ଆଉ ତଦନ୍ତ ଆରମ୍ଭ କରିଛି। Bureau report, OTV.